କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ ଦେଇଥିବା ନେଇ କଣ୍ଟାବାଞ୍ଜି ଜିଆରପି ପୋଲିସ ବିଧାୟକଙ୍କ ଏତଲା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟରେ ମିଳିଲା ଇମରାନ ଖାନଙ୍କୁ ଜାମିନ। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ବୁଧବାର ରାତିରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ରେଲୱେ ଷ୍ଟେସନକୁ ଯାଇଥିବା ସମୟରେ ସେଠାରେ ଥିବା କାଉନସିଲର ମହମ୍ମଦ ଇମରାନ ଖାନ ଓରଫ ବଣ୍ଟି ଖାନଙ୍କ ମଧ୍ୟରେ ପ୍ଲାଟଫର୍ମ ଟିକେଟକୁ ନେଇ କଥା କଟାକଟି ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଜୋରରେ ପାଟିତୁଣ୍ଡ ହୋଇଥିଲା। ବିଧାୟକ ଲକ୍ଷ୍ମଣ ବାଗକୁ କାଉନସିଲର ଇମରାନ ଖାନ ଜିମାରୁ ମାରିଦେବାକୁ ଧମକ ଦେଇଥିବା ନେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଜିଆରପି ଥାନାରେ ଅଭିଯୋଗ କରିଥିଲେ। ହେଲେ ବିଧାୟକଙ୍କ ଅଭିଯୋଗ ଅନୁସାରେ ଇମରାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଜିଆରପି ପୋଲିସ। ହେଲେ କୋର୍ଟରେ ଇମରାନ ଖାନଙ୍କୁ ଜାମିନ ମିଳିଛି ଏବଂ ବିଧାୟକଙ୍କ ନାଁରେ ମଧ୍ୟ ପାଲଟା ଏତଲା ଦେଇଛନ୍ତି ଇମରାନ ଖାନ ବୋଲି ଯାହା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ନେତା ଗିରିରାଜ ସିଂ ମାଝୀ।
भरोसा था, न्याय मिला है मुझे। जो मेरे ऊपर एलिगेशन लगाया गया था वो झूठ है, वो गलत हो करके अपने आप को सही साबित करना चाह रहे हैं। ଘଟଣାଟା ମୁଇଁ ମୋର୍ ଭାଇକେ ଛାଡ଼ି ଷ୍ଟେସନ୍ ଆସିଥିଲି। ସେନୁ ସେ ଟିକଟ୍ ପଚରାଇଲେ, ପ୍ଲାଟଫର୍ମ ଟିକଟ୍। ତ ମୁଇଁ କହିଲି ମାନେ ପ୍ଲାଟଫର୍ମ ଟିକଟ୍ ନାଇଁ ନେବ। ସେ ଟିକଟ୍କେ ନେଇକରି ରିସ୍କ ଗଲେ। ଆର୍ ସେ ବିଜେପିର ଲୋକ, ମୁଇଁ ବିଜେଡ଼ିର ଲୋକ। ସେନୁ ଆରପିଏଫ୍ ନେ ଦୁଇଥର ନେଇକରି ଗଲେ ମୋତେ। ସେନେ ସେ ମୋତେ ହୁଡ଼ିଲେ ମା ବୁଆର ପରେ ଏକା ତୁତୁମି ହେଇଛେ। ତାର ଆଗେ ଆଗେ ରେସପେକ୍ଟ ଦିଆ ହଉଥିଲା।
ମିସବିହେଭ୍ କଲେ।
ମିସବିହେଭ୍ କଲା ପରେ ହିଁ ହେଇଛେ।
ଆପଣମାନେ ଜାଣିଥିବେ ଘଟଣାର ବିଷୟରେ, ଯେହେତୁ ପ୍ରସାର ପ୍ରଚାର ସୋସିଆଲ ମିଡ଼ିଆରେ ବହୁତ ହେଇଛି। ଆପଣ ଗୋଟେ ଜାଣିଥିବା କଥା, ଗୋଟେ ବିଧାୟକ ଗୋଟେ ରେଲୱେ ଷ୍ଟେସନକେ ରାତ୍ରି 1 ବଜେ କାଇଁ କରି ଯାଇଥିଲେ ପେଟେ ମଦ ପିଇକରି ସେଠାରେ? ଆଉ ତାଙ୍କର ଷ୍ଟେଟମେଣ୍ଟରୁ ଆପଣମାନେ ଜାଣିଥିବେ, ଯେତେବେଳେ ରେଲୱେ ଷ୍ଟେସନରେ ଥିଲାବେଳେ ମୁଁ 300 ଲୋକ ରେସ୍କ୍ୟୁ କରିଛେଁ ବୋଲିଥିଲେ, ସକାଳ ପାଇଲା ଲାଗେ 200 ଲୋକ ରେସ୍କ୍ୟୁ କରିଛେଁ ବୋଲିଥିଲେ। ଆର୍ ଯେତେବେଳେ ଏଫଆଇଆର୍ ଲଞ୍ଚ କରିଛେ, ସେମାନେ ନାକି 50 ଲୋକ ରେସ୍କ୍ୟୁ କରିଛେଁ ବୋଲି। ସେମାନେ ମଦ ପାନି ପିଇକରି ଯେନ୍ ଯାଇକରି ଷ୍ଟେସନରେ ଲୋକର ମା ବୁଆକେ ହୁଡ଼ୁଛନ୍ ଆର୍ ଅନଅଥରାଇଜ୍ ଲୋକେ ଆରେଷ୍ଟ କରୁଛନ୍, ଏଇଟା ବହୁତ କଣ୍ଟାବାଞ୍ଜି ଲାଗି ବହୁତ ଦୁର୍ଭାଗ୍ୟଜନକ କଥା। ଆପଣମାନେ ଜାଣିଥିବେ ସର୍ଦ୍ଦାର କିଏ ଆଉ କିଏ କାଁ କରବା ଲାଗି ଜାଣିଛନ୍। ପୁରା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି, ସାରା ବଲାଙ୍ଗୀର ଜିଲ୍ଲା ଲୋକ ଜାଣିଛନ୍। ତାଙ୍କର ପରିବାରରେ ସବୁ ସର୍ଦ୍ଦାର। ତାଙ୍କର ଲେବର ଚଢ଼ାବା ଲାଗି ସେ ଯାଇଥିଲେ, ନା କି ସେଠାନକେ ଯାଇକରି ଡିସ୍କସନ୍ କରବା ଲାଗି ଯାଇଥିଲେ। ଆପଣ ଜାଣିଛନ୍, ଯାହାର ଘରର ପରିବାରରେ ସେ ନିଜେ ବି ଗୋଟେ ଦାଦନ ସର୍ଦ୍ଦାର ଥିଲେ, ତାଙ୍କର ପରିବାରରେ ସବୁ ସର୍ଦ୍ଦାରୀ କାମ କରୁଛନ୍। ଆପଣମାନେ ଲେବର ଅଫିସ୍ କରି ଯାଇକରି ଦେଖିପାରବେ, ଲାଇସେନ୍ସ ସବୁର ନାଁରେ ଅଛି। ସେମାନେ ଦାଦନ ଚଲାଣ କରବା ଲାଗି ନିଜେ ସେମାନେ ନେଇକେ ଅଫିସର ସାଙ୍ଗେ ନେଇକେ କେନ୍ତା କରି ଲେବର ଅଧିକା ସେ ଅଧିକା ପଟାବା ଲାଗି ନେଇକେ ଏଟା ପଟାବା ଲାଗି ଯାଇଥିଲେ।
ଏବେ
ଯଦି ନ୍ୟାୟ ଜଣେକର ଲାଗି ନାଇଁ ନା, ନ୍ୟାୟ ସବକର ଲାଗି। ନ୍ୟାୟରେ ଦୁଇ ଜଣକେ ନ୍ୟାୟ ମିଲବା କଥା। ଆଉ ଜଣେ ଏଫଆଇଆର୍ ଦେଇଛନ୍ ମୋର୍ ସାଙ୍ଗ ଇମରାନ ଭାଇ, ତ ତାଙ୍କର କେସ୍ ବି ରେଜିଷ୍ଟ୍ରେସନ୍ କରାଯାଉ। ଯଦି ରେଜିଷ୍ଟ୍ରେସନ୍ ନେଇ କରାଗଲେ ନାଇଁ, ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ ଜିଆରପି ପୋଲିସ ଷ୍ଟେସନ ଆମେ ଘେରାଉ କରମୁ। ଯେହେତୁ ନ୍ୟାୟ ସବକର ଲାଗି ସମାନ ହେ, ସମ୍ବିଧାନ ସବକର ଲାଗି ଏକ ହେ। ମୋର କହିବାର ମତଲବ ଏଇଟା ହେ, ଜଲ୍ଦ ସେ ଜଲ୍ଦ ସେ କେସ୍କେ ରେଜିଷ୍ଟର କରାଯାଉ। ତାର ସଙ୍ଗେ ସଙ୍ଗେ ବିଧାୟକ ମହୋଦୟକେ ଯେନ୍ତା ଇମରାନ ଭାଇକେ ଆରେଷ୍ଟ କରାଯାଇଥିଲା, ସେମିତି ଆରେଷ୍ଟ କରାଯାଉ, ନହେଲେ ନଚେତ୍ ଘୋର ଆନ୍ଦୋଳନ ହେବ।